କବିସୂର୍ଯ୍ୟନଗର ହାଜତ ମୃତ୍ୟୁ ମାମଲାରେ ପୋଲିସ ବିରୋଧରେ ହୋଇପାରେ କ୍ରିମିନାଲ କେସ୍। ଏଚ୍ଆର୍ପିସି ତଦନ୍ତ ରିପୋର୍ଟ ଉପରେ ନିର୍ଭର କରୁଛି ନିଲମ୍ବିତ ଅଧିକାରୀଙ୍କ ଭାଗ୍ୟ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନାରେ 32 ବର୍ଷୀୟ ଦିବ୍ୟାଙ୍ଗ ଶ୍ରମିକ ସୁଶାନ୍ତ ସାହୁଙ୍କ ହାଜତ ମୃତ୍ୟୁ ମାମଲାରେ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ପରେ ଏବେ ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ ହେବାର ସମ୍ଭାବନା ବଢ଼ିଛି। ଘଟଣାର ଅନୁସନ୍ଧାନ ପାଇଁ ମାନବାଧିକାର ସୁରକ୍ଷା ସେଲ୍କୁ ଦାୟିତ୍ୱ ଦେଇଛନ୍ତି ପୋଲିସ ଡିଜି। ଏଚ୍ଆର୍ପିସିର ପ୍ରାଥମିକ ରିପୋର୍ଟ ଆସିବା ପରେ ଦୋଷୀ ପୋଲିସ ଅଧିକାରୀଙ୍କ ବିରୋଧରେ ହତ୍ୟା ଓ ନିର୍ଯାତନା ଭଳି ସଙ୍ଗୀନ ଦଫା ଲଗାଯାଇପାରେ। ନିରପେକ୍ଷ ତଦନ୍ତ ପାଇଁ କବିସୂର୍ଯ୍ୟନଗର ଥାନା ଦାୟିତ୍ୱରେ ଥିବା ଟ୍ରେନିଂ ଆଇପିଏସ୍ ଅଫିସର ନିତେଶ ମିଶ୍ରଙ୍କୁ ସେଠାରୁ ହଟାଇ ଦିଆଯାଇଛି। ଏହା ସହିତ ଏସ୍ଆଇ ସମୀର କୁମାର ରାଉତ, ଏଏସ୍ଆଇ ବୈକୁଣ୍ଠ ଜେନା ଏବଂ କନଷ୍ଟେବଲ ସୁମନ ସାହୁଙ୍କୁ ନିଲମ୍ବିତ କରାଯାଇଛି। ସ୍ୱଚ୍ଛତା ରକ୍ଷା କରିବାକୁ କବିସୂର୍ଯ୍ୟନଗର ଥାନା ଏବଂ ବାଲିଛାଇ ଆଉଟପୋଷ୍ଟର ସମସ୍ତ କର୍ମଚାରୀଙ୍କୁ ବଦଳି କରାଯାଇଛି। ମେ 25ରୁ 31 ତାରିଖ ପର୍ଯ୍ୟନ୍ତ ସୁଶାନ୍ତଙ୍କୁ ହାଜତ ଭିତରେ ମାଡ଼ ମାରିବା, ଗରମ ପାଣି ଢାଳିବା ଏବଂ ଲଙ୍କାଗୁଣ୍ଡ ବ୍ୟବହାର କରିବା ଭଳି ଥାର୍ଡ ଡିଗ୍ରୀ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏଚ୍ଆର୍ପିସିର ତଦନ୍ତ ପ୍ରକ୍ରିୟା, ଶବ ବ୍ୟବଚ୍ଛେଦ ରିପୋର୍ଟ ଏବଂ ସାକ୍ଷୀଙ୍କ ବୟାନକୁ ଆଧାର କରି ଦୋଷୀ ପୋଲିସ କର୍ମଚାରୀଙ୍କ ନାଁରେ ଅପରାଧିକ ମାମଲା ରୁଜୁ ହେବ। ଅନ୍ୟପଟେ ଏହି ସମ୍ବେଦନଶୀଳ ମାମଲାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇବା ସହିତ ବିରୋଧୀ ଦଳ ସରକାରଙ୍କ ଉପରେ ଚାପ ପକାଇବା ଆରମ୍ଭ କଲେଣି। ଏଚ୍ଆର୍ପିସିକୁ ଏକ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ନିଜର ରିପୋର୍ଟ ଦାଖଲ କରିବାକୁ କୁହାଯାଇଛି। ସେପଟେ ଏନ୍ଏଚ୍ଆର୍ସି କିମ୍ବା କୋର୍ଟଙ୍କ ଦ୍ୱାରସ୍ଥ ହେବାକୁ ପ୍ରସ୍ତୁତ ହେଲେଣି ମୃତ ସୁଶାନ୍ତଙ୍କ ପରିବାର ଲୋକେ। ଏଥିସହ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ସହ ଉପଯୁକ୍ତ କ୍ଷତିପୂରଣ ଦାବି କରିଛନ୍ତି।